ସବୁ ଦେଖମା ଜି। ସବୁ ଦେଖମା ଜି।
ମାସ୍କ ଲଗେଇକିରି ବି।
ସୁନା ବାବୁ।
ମାସ୍କ ଲଗେଇକିରି ବି।
ଏ ଗାଡ଼ିଟା ପାଟନାଗଡ଼ ସାଇଡ଼ରୁ ଆସୁଥିଲା। ଏଇଟା MP number ଅଛି। ଆର୍ ଆମେ ଖବର ପାଇଥିଲୁ ବିଶ୍ୱସ୍ତ ସୂତ୍ରରୁ, ବାଦିମାଲ ଝାଙ୍କରପାଲି ମଝିରେ ଆମେ ତାକେ ଜଗିକିରି ଥିଲୁ। ଆମକେ ସେ ଦୂରରୁ ଦେଖିକିରି ଡ୍ରାଇଭରଟା ସଡନ୍ ବ୍ରେକ୍ ମାରି ଦେଇକିରି, ସଡନ୍ ତାର ଡ୍ରାଇଭର ସିଟ୍ରୁ ଚାବି ଛାଡ଼ି ଦେଇକିରି ଦୌଡ଼ିକିରି ପଲାବାରେ ସଫଳ ହେଲା। ଆମର ଷ୍ଟାଫ୍ ମାନେ ବହୁତ ଚେଷ୍ଟା କଲା ପରେ ମଧ୍ୟ ତାହାକେ ଧରି ନେଇ ପାରିଲେ। ତାପରେ ଆମେ ଗାଡ଼ିକେ ଗଲୁ ଆରୁ ଦେଖିଲୁ ଯେ ଗାଡ଼ିରେ ଗଞ୍ଜେଇର ମହକ ଆସୁଥିଲା। ଆମେ ତାପରେ ଡାଉଟ୍ କଲୁ ଯେ ନିଶ୍ଚିତ ଆଗରେ ଗଞ୍ଜେଇ ଏଥିରେ କାରବାର କରୁଛି ଆଉ ଗଞ୍ଜେଇ ନେଉଥିଲା ବୋଲିକିରି। ତାପରେ ଟିକେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ କରିକିରି ତଲାସ କଲୁ। ତଲାସ କରିବାରେ ଗାଡ଼ି ଭିତରୁ ଗାଡ଼ିରେ ପେପର କାର୍ଟୁନ ଲଦା ହେଇଥିଲା ଆର୍ ସେ ପେପର କାର୍ଟୁନ ଭିତରେ ଏ ଗଞ୍ଜେଇ ବସ୍ତା ମାନେ ରଖା ହେଇଥିଲା।
କେତେ ପରିମାଣର ଗଞ୍ଜେଇ ଥିଲା, କେତେ ମୂଲ୍ୟ?
ଟୋଟାଲ ଅନୁମାନିକ ସମ୍ପୂର୍ଣ୍ଣ ଭାବରେ ତ ଏଇଟା ନାଇଁ ହେବାର ତେଲ ଓଜନ କରାଯିବା ଏବେ। ଆଉ ହାରାହାରି ତାହାକେ ଆକଳନ କରାହେଉଛି 1 କୁଇଣ୍ଟାଲ ଉପରେ ହେବା ବୋଲିକି ଆକଳନ କରାହେଉଛି।
କେତେ ମୂଲ୍ୟର ଗଞ୍ଜେଇ କେନକେ ଚାଲାଣ ହଉଥିଲା, କିଛି ଜଣା ପଡୁଛି ତାର କିଛି ସୂତ୍ର?
ଏଇଟା ତ କିଏ ଏଥିରେ ଧରା ନାଇଁ ପଡ଼ି, ଡ୍ରାଇଭର ଫେରାର ହେଇଗଲା ଯିଏ ଚାଲାଣ କରୁଥିଲା। ଏଇଟା ଗାଡ଼ିର ନମ୍ବରରୁ ଜଣା ପଡୁଛେ ଏଇଟା MP side ଯାଇଥିବା ବାଗିର ଲାଗୁଛି। ଆଉ ଏଇଟା ହାରାହାରି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇଟା ଅଛି।
ପଦମପୁର ଅଞ୍ଚଳରେ ଏଇ ପ୍ରକାର ଏନ୍ତା ଭାବେ କେବେ ଆଗରୁ ଏନ୍ତା ଚାଲାଣ ହେଇଥିଲା କି କାଣା କେନ୍ତା କିଛି?
ଆଗରୁ ବହୁତ ଥର ଛୋଟ ଛୋଟ କେସ୍ ମାନେ ଆମେ ପାଇଛୁ, କମ ଛୋଟ ଛୋଟ ଜାଗାରେ ରେଡ୍ ହେଇଥିଲା। ଏନ୍ତା ବଡ଼ ଜାଗା ବଡ଼ କେସ୍ ଆଜି ଆମେ ପହଲା ଥର ହିସାବରେ ଏକ୍ସାଇଜ ହିସାବରେ ପାଇଛୁ। ଆର୍ ଏଇଟା ଆଗକେ ଏନ୍ତାକିରି ଆମେ ଏଇ ଚଢ଼ଉଟା ଜାରି ରଖମୁ ବୋଲିକିରି ମୁଇଁ ଆଶା କରୁଛେ।